ବର୍ଗରୁ 27 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ଏବଂ ନୂଆ ମନ୍ତ୍ରିମଣ୍ଡଳରେ ଯୁବପିଢ଼ି ଅଧିକ ସାମିଲ ହେଉଛନ୍ତି, ଯୁବବର୍ଗଙ୍କୁ ସାମିଲ କରାଯାଉଛି, ତା ସହିତ ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଏପଟେ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ବର୍ତ୍ତମାନ ସ୍ଥାନ ମିଳିପାରେ ଯେ ତାକୁ ନେଇ ଚର୍ଚ୍ଚା ହେଉଛି ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଗୋଟେ ପ୍ରକାର ପକ୍କା ହୋଇଥିବା ମଧ୍ୟ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଏବଂ ଏ ଭିତରେ ନଜର ରହିଛି ମନ୍ତ୍ରିମଣ୍ଡଳର ନୂଆ ମନ୍ତ୍ରିମଣ୍ଡଳର ଯେଉଁ ଚର୍ଚ୍ଚା ଚାଲିଛି ତା ଦେହର ଅବସାନ ଘଟିବ ଆଉ କିଛି ସମୟ ମଧ୍ୟରେ ଏବଂ ସେଇ ତାକୁ ନେଇ ଯଦି କହିବା ଦିନ ତମାମ ଯେଉଁ ଚର୍ଚ୍ଚା ଚାଲିଛି ଏବଂ ଯେଉଁମାନଙ୍କୁ ସ୍ଥାନ ମିଳିବାର ସମ୍ଭାବନା ରହୁଛି ତାଙ୍କୁ ନେଇ ଆମେ ଆଲୋଚନା କରୁଛେ। ହୁଏତ ଯେଉଁମାନେ ଇସ୍ତଫା ଦେଉଛନ୍ତି ମଧ୍ୟ ତାଙ୍କୁ ସେଠାରେ ପ୍ରଦର୍ଶନ କ୍ଷେତ୍ରରେ ହୁଏତ ତାଙ୍କୁ ଇସ୍ତଫା ଦିଆଯାଇଛି ଏବଂ ହୁଏତ ତାଙ୍କୁ ଅଲଗା କିଛି ପଦ ମିଳିପାରେ, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏପଟେ ଯେଉଁ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଉଛି ତା ସହିତ ଆଇଏଏସ୍ ସ୍ତରରେ କୁହନ୍ତୁ, ଓକିଲ ସ୍ତରରେ କୁହନ୍ତୁ, ଡାକ୍ତରୀ ସ୍ତରରେ କୁହନ୍ତୁ, ସବୁ ସ୍ଥାନରୁ କିଛି କିଛି ଲୋକଙ୍କୁ ବଛାଯାଇଛି ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଏହି ମନ୍ତ୍ରିମଣ୍ଡଳରେ ଗୋଟେ ଷ୍ଟ୍ରାଟେଜି ନେଇ ଆପ୍ଲାଏ କରାହେଇ ଏହି ମନ୍ତ୍ରିମଣ୍ଡଳ ଗଠନ କରାଯାଉଛି, ଯିଏକି ଆଗାମୀ ଦିନରେ ଯେଉଁ ପୁରା ଦେଶ ପାଇଁ କାମ କରିବେ ଏବଂ ଏହି ମନ୍ତ୍ରିମଣ୍ଡଳରେ ଯେଉଁ ନୂଆ ଚେହେରା ସାମିଲ ହେବାକୁ ଯାଉଛନ୍ତି ତାହା ଆଉ କିଛି ସମୟ ପରେ ଯଦିଓ ଜଣାପଡ଼ିଯିବ, କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି କେଉଁ କେଉଁମାନେ ସ୍ଥାନ ପାଇବେ, ପୁଣି ଥରେ ସେମାନଙ୍କ କଥା ଆମେ କହିଦେଉଛୁ। ଯେଉଁ 43 ନୂଆ ମନ୍ତ୍ରିମଣ୍ଡଳରେ ଯେଉଁ ସାମିଲ ହେବେ ମୋଦିଙ୍କ ନୂଆ ଟିମ୍ରେ, ଯେଉଁଥିରେ 3 ଜଣ ରାଷ୍ଟ୍ରମନ୍ତ୍ରୀଙ୍କୁ ପଦୋନ୍ନତି ମୋଦି ଦେଇପାରନ୍ତି, ସେମାନଙ୍କ ଭିତରେ ଅନୁରାଗ ଠାକୁର ଅଛନ୍ତି, ଜି କିଶନ ରେଡ୍ଡି ଅଛନ୍ତି, ପୁରୁଷୋତ୍ତମ ସିଂ ରୂପାଲା ଅଛନ୍ତି। ନୂଆ ତାଲିକାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି, ଅନୁପ୍ରିୟା ପଟେଲ ଅଛନ୍ତି, ଭୂପେନ୍ଦ୍ର ଯାଦବ, ମୀନାକ୍ଷୀ ଲେଖି, ଅଜୟ ଭଟ୍ଟ, ଶାନ୍ତନୁ ଠାକୁର ପ୍ରମୁଖ ଅଛନ୍ତି। ପ୍ରୀତମ ମୁଣ୍ଡେ, ସୁନୀତା ଦୁଗ୍ଧଲ, ଶୋଭା କରନ୍ଦଲାଜେ, ପଶୁପତିନାଥ ପାରସ, ଆରସିପି ସିଂ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ଏନେଇ ଚର୍ଚ୍ଚା ଚାଲିଛି। ଏପଟେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ, ତା ସହିତ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁମାନେ ନୂଆ ମନ୍ତ୍ରିମଣ୍ଡଳରେ ନୂଆ ଟିମ୍ରେ ସାମିଲ ହୋଇପାରନ୍ତି। ବର୍ତ୍ତମାନ ଡେପୁଟି ନ୍ୟୁଜ ଏଡିଟର ଅଛନ୍ତି ଥବିର ସାମଲ ଆମ ସହିତ ଆଲୋଚନା କରିବା ପାଇଁ। ଥବିର, ଯଦି ଆମେ ଓଡ଼ିଶାକୁ ପ୍ରାଧାନ୍ୟ ଦେବା, ଦୁଇ ଦୁଇ ଜଣଙ୍କର ନାଁ ଆସୁଛି, ଦୁଇ ସାଂସଦଙ୍କର। ଅଶ୍ୱିନୀ ବୈଷ୍ଣବଙ୍କ ନାଁ ପୂର୍ବରୁ ଚର୍ଚ୍ଚାରେ ଥିଲା, ବିଶ୍ୱେଶ୍ୱର ଟୁଡୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ ହେବେ। ଏଇ ଦୁଇ ଜଣଙ୍କୁ କେଉଁ ପରିପ୍ରେକ୍ଷୀରେ ପ୍ରାଧାନ୍ୟ ଦିଆଯାଉଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା 43 ଜଣଙ୍କର ସମ୍ଭାବ୍ୟ ନୂଆ ମନ୍ତ୍ରୀ ତାଲିକା ପ୍ରକାଶ ପାଇଛି, ଯାହାକି ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମ ମଧ୍ୟ ପ୍ରକାଶ ପାଇଛି ଏହି ରିପୋର୍ଟ। ଯଦି ଏଇ ତାଲିକାକୁ ଦେଖାଯାଏ ତାହେଲେ 43 ଜଣ ଯୋଉ ନୂଆ ମନ୍ତ୍ରୀ ଭାବରେ ଆଜି ଶପଥ ନେବାକୁ ଯାଉଛନ୍ତି, ସେମାନଙ୍କର ଓଡିଶା କଣ୍ଟେଷ୍ଟ ଯଦି ଲିଷ୍ଟକୁ ଦେଖିବା ତାହେଲେ 6 ନମ୍ବର ନାଁରେ ଅଛି, 6 ନମ୍ବର ତାଲିକାରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏକି ବିଜେପି ସାଂସଦ ତଥା ପୂର୍ବତନ ଆଇଏଏସ୍। ତାଙ୍କ ନାଁର ଯଦି ଶୀର୍ଷରେ ଦେଖାଯାଏ ତାହେଲେ ତାଙ୍କୁ କ୍ୟାବିନେଟ ପାହ୍ୟା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଟପର ଲିଷ୍ଟ ଯଦି ଆପଣ ଦେଖିବେ, 1 ନମ୍ବରରେ ଅଛନ୍ତି ନାରାୟଣ ଟାଟୁ ରାଣେ ଏବଂ ଅନ୍ୟ ସିନିୟର ଲିଡର ଯୋଉମାନେ ଅଛନ୍ତି ସେମାନଙ୍କ ତାଲିକା ଅନୁସାରେ ଓଡିଶାରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ସେଇ ତାଲିକାରେ 6 ନମ୍ବରରେ ଅଛି। ସେଇଭଳି ଅନ୍ୟ ଏକ ଯଦି ତାଲିକା ଦେଖାଯାଏ ତାହେଲେ 38 ନମ୍ବରରେ ଅଛନ୍ତି, ଯଦି ଆପଣ ଦେଖିବେ ମୟୂରଭଞ୍ଜ ସାଂସଦ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ତାଙ୍କ ନାଁ ମଧ୍ୟ ଏଇ ତାଲିକାରେ 38 ନମ୍ବରରେ ରହିଛି। ତେଣୁ ତାଙ୍କୁ ହୁଏତ ରାଷ୍ଟ୍ର ପାହ୍ୟା ମିଳିପାରେ କେନ୍ଦ୍ରରେ ଏବଂ ଯାହା ଅଶ୍ୱିନୀ ବୈଷ୍ଣବଙ୍କୁ କ୍ୟାବିନେଟ ପାହ୍ୟା ମିଳିପାରେ। ତେଣୁ କୋଉଠି ନା କୋଉଠି ଯୋଉ ପୂର୍ବରୁ ଯୋଉ ତର୍ଜମା ଚାଲୁଥିଲା, ତର୍କ ଚାଲୁଥିଲା ଏବଂ କିଛି ସମୟ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ ଇସ୍ତଫା ଚର୍ଚ୍ଚାର ଖୋରାକକୁ ଅଧିକ ଯୋଗାଇଲା, ଯେହେତୁ ପଡୋଶୀ ଜିଲ୍ଲା ମୟୂରଭଞ୍ଜ। ତେଣୁ ଯେଉଁ ତାଲିକା, ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଛି ସେଥିରେ 43 ଜଣଙ୍କ ନାଁ ରହିଛି ଏବଂ ବିଶେଷ କରି ୟଙ୍ଗ ଫେସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ରିଜନାଲ ଇମ୍ବାଲାନ୍ସକୁ ମଧ୍ୟ ଆଖି ଆଗରେ ରଖାଯାଇଛି ଏବଂ ବିଶେଷ କରି 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, 12 ଜଣ ଅନୁସୂଚିତ ଜାତିର ବ୍ୟକ୍ତି ଅଛନ୍ତି ଏବଂ 8 ଜଣ ଅନୁସୂଚିତ ଜନଜାତି ଏବଂ 11 ଜଣ ମହିଳାଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ଓଡିଶା କଣ୍ଟେଷ୍ଟରେ ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି, 6 ନମ୍ବର ତାଲିକା ଆପଣ ଦେଖିବେ, ଯେଉଁ 43 ଜଣଙ୍କ ନାଁ ପ୍ରକାଶ ପାଇଛି ସେଥିରେ 6 ନମ୍ବର ତାଲିକାରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ଏଟା ଇଣ୍ଡିକେଟ କରୁଛି ସିରିଏଲ ନମ୍ବର ଅନୁସାରେ ଯେ ତାଙ୍କୁ କ୍ୟାବିନେଟ ପାହ୍ୟା ମିଳିବ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ 38 ନମ୍ବର ତାଲିକାରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ ବାଦ ଦେଲେ ଯଦି ଆପଣ ଦେଖିବେ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି 38 ନମ୍ବରରେ, ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ କୋଉଠି ନା କୋଉଠି ଆନୁଗତ୍ୟ, ଦକ୍ଷତା ଏବଂ ପୂର୍ବ ଅଭିଜ୍ଞତାକୁ ଦେଖିଲେ ଅଶ୍ୱିନୀ ବୈଷ୍ଣବ ଯେହେତୁ ଓଡିଶାରେ ବି ପୂର୍ବରୁ କାମ କରିଛନ୍ତି, ଯାହା ରାଜ୍ୟସଭାକୁ ଯାଇଛନ୍ତି ବିଜେପିରୁ ସମର୍ଥନ ଦେଇଥିଲା ବିଜେଡି ଏବଂ ଓଡିଶା କ୍ୟାଡର ଏହି ଅଫିସରଙ୍କୁ ନେଇ ମଧ୍ୟ ପାୱାର କରିଡରରେ ଅନେକ ଚର୍ଚ୍ଚା ଥାଏ।
ତେଣୁ ଗୋଟେ ଦୀର୍ଘ ଦିନ ଧରି ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମଧ୍ୟ ତାଙ୍କର ବ୍ୟକ୍ତିଗତ ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ଅଶ୍ୱିନୀଙ୍କୁ କ୍ୟାବିନେଟ ପାଇବା ମିଳିବା ଯଥେଷ୍ଟ ସମ୍ଭାବନା ରହିଛି।
ତ ଅନ୍ୟପଟେ ଥବିର, ଯଦି ଦେଖିବା ଓଡ଼ିଶାରୁ ଅନେକ ଲୋକଙ୍କର ନାଁ ଚର୍ଚ୍ଚାରେ ଥିଲା, କିନ୍ତୁ ଏଇ ଦୁଇ ଜଣଙ୍କର ନାଁ ଶେଷ ସମୟରେ ଆସିଲା ଏବଂ ଏଇ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଯଦି କହିବା ଯେଉଁ ମନ୍ତ୍ରୀଙ୍କ ତାଲିକାରେ ମଧ୍ୟ ସାମିଲ ହୋଇସାରିଛି। ଯଦି ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବା, ବିଜେଡିର ସପୋର୍ଟରେ ବିଜେପି ତରଫରୁ ତାଙ୍କୁ ସାଂସଦ କରାଯାଇଥିଲା, ତ ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାକୁ ଫୋକସରେ ରଖାଯାଇ ହୁଏତ ଅଶ୍ୱିନୀ ବୈଷ୍ଣବଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥାଇପାରେ ବୋଲି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ସବୁଠୁ ବଡ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ବା କ୍ୟାବିନେଟରେ କାହାକୁ ରଖାଯିବ ତାହା ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ବା ଇଚ୍ଛାଗତ ବ୍ୟାପାର ବୋଲି ମଧ୍ୟ ଆଇନରେ ରହିଛି। ଯଦି ଅନ୍ୟ କଥାକୁ ଯଦି କୁହାଯାଏ, ପୂର୍ବରୁ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ଦଳ ପ୍ରତି ଆନୁଗତ୍ୟ ରହିଛନ୍ତି ଏବଂ ବିଶେଷ କରି ଅପକମିଂ ଷ୍ଟେଟ୍ ଇଲେକ୍ସନକୁ ଦୃଷ୍ଟିରେ ରଖି ଏକ ବଡ ଧରଣର ଅଦଳ ବଦଳ କରାଯାଇଛି। ଓଡିଶା କଣ୍ଟେଷ୍ଟରେ ଯେହେତୁ ପ୍ରତାପ ଷଡଙ୍ଗୀ ଥିଲେ ପୂର୍ବରୁ ଏବଂ ପୂର୍ବରୁ ମଧ୍ୟ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟ କରୁଛନ୍ତି ୟୁନିୟନ ମିନିଷ୍ଟର ଭାବରେ, ଏବଂ ଓଡିଶାରୁ ଆଉ ସଂଖ୍ୟା ବଢିବ ବୋଲି ଯୋଉ କୁହାଯାଉଥିଲା, ଦୁଇଟି ଦିଗକୁ ନେଇ ହୁଏତ ଏଇ ଦୁଇ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ମନ୍ତ୍ରୀ କରିଥାଇ ପାରନ୍ତି। ଗୋଟେ ପଟେ ଯଦି ଆପଣ ଦେଖିବେ ମୟୂରଭଞ୍ଜ, ଯେହେତୁ ଅନୁସୂଚିତ ଜନଜାତିର ବିଶେଷ କରି ସେ ସଂଖ୍ୟା ଲଘୁ ଗୋଷ୍ଠୀ ଏବଂ ବିଶେଷ କରି ମୟୂରଭଞ୍ଜରେ ବିଜେପିର ଅଧିକ ଫୋକସ ରହୁଥିବାରୁ ସେଇ ବେଲ୍ଟକୁ ନେଇ ମଧ୍ୟ ଥାଇପାରନ୍ତି। ଅନ୍ୟପଟେ ବୈଷ୍ଣବଙ୍କ କଥା ଯଦି ଆପଣ କହିବେ, ସେ କଟକରେ ଦୀର୍ଘ ଦିନ ଧରି କଲେକ୍ଟର ଭାବରେ କାମ କରିଛନ୍ତି, ଉପକୂଳ ଓଡିଶାରେ ତାଙ୍କର ଭଲ ଅଭିଜ୍ଞତା ରହିଛି। ତେଣୁ ଏବଂ ଯେହେତୁ ବିଜେପିରୁ ସେ ରାଜ୍ୟସଭା ଯାଇଛନ୍ତି ସତ, କିନ୍ତୁ ବିଜେଡି ସମର୍ଥନ ଦେଇଥିଲା। ତେଣୁ ଉଭୟ ବିଜେଡି ଏବଂ ବିଜେପି ଭିତରେ ମଧ୍ୟ ଗୋଟେ ଭଲ ପ୍ଲାଟଫର୍ମ ସାଜିବେ ସିଏ ଏବଂ କ୍ରାଇସିସ୍ ମ୍ୟାନେଜର। ଯେତେବେଳେ କେନ୍ଦ୍ରରେ କୌଣସି ସଂସଦରେ ଯଦି ବିଲ୍ ସମ୍ପର୍କିତ ତଥ୍ୟ ଆସେ, ହୁଏତ ସେ ଗୋଟେ ବେଷ୍ଟ ପ୍ଲେୟର ଭାବରେ ମଧ୍ୟ କାର୍ଯ୍ୟ କରିପାରନ୍ତି। ତେଣୁ ଗୋଟେ ସମତୁଲ ରଖିବା, ବାଲାନ୍ସ ରଖିବା ଏବଂ ଗୋଟେ କ୍ରାଇସିସ୍ ମ୍ୟାନେଜରର କାମ ତୁଲେଇବା, ସେଇ ଦୃଷ୍ଟିରୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇପାରନ୍ତି। କାରଣ ରାଜ୍ୟସଭା ରେସ୍ ଯେତେବେଳେ ଆସିଥିଲା, ସେତେବେଳେ ସେ ଡାର୍କ ହର୍ସ ଭାବେ ଉଭା ହୋଇଥିଲେ। କେହି ତାଙ୍କ ନାଁ ଚର୍ଚ୍ଚାକୁ ଆଣିନଥିଲେ, ନା ଗଣମାଧ୍ୟମ, ନା ଦଳୀୟ ନେତୃବର୍ଗ, ନା କୌଣସି ଦଳର ଆଗଧାଡ଼ିର ନେତା। କିନ୍ତୁ ହଠାତ୍ ସେ ଡାର୍କ ହର୍ସ ଭାବେ ଉଭା ହୋଇଥିଲେ, ରାଜ୍ୟସଭାକୁ ଯାଇଥିଲେ। ତେଣୁ ସେଇ ଦୃଷ୍ଟିରୁ କୁହାଯାଉଛି ହୁଏତ ତାଙ୍କ ପୂର୍ବ ଅଭିଜ୍ଞତା, ଜଣେ ଆଇଏଏସ୍ କ୍ୟାଡର, ଜଣେ ବିଜ୍ଞ ବ୍ୟକ୍ତି, ପୂର୍ବରୁ କାମ କରିଛନ୍ତି, ସେଇ ଦୃଷ୍ଟିରୁ ତାଙ୍କୁ କ୍ୟାବିନେଟ ପାହ୍ୟା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଓଡିଶା କଣ୍ଟେଷ୍ଟରେ ମଧ୍ୟ ଉଭୟ ଦଳ ପାଇଁ ଏବଂ ଶାସକ ଦଳ ସହିତ ମଧ୍ୟ ବାଲାନ୍ସ କରି ଚାଲିବାକୁ ସେ ମଧ୍ୟ ଗୁରୁ ଦାୟିତ୍ୱ ତୁଲାଇ ପାରନ୍ତି।
ଧନ୍ୟବାଦ ଥବିର, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଡେପୁଟି ନ୍ୟୁଜ ଏଡିଟର ଥବିର ସାମଲ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ 43 ନୂଆ ମନ୍ତ୍ରୀଙ୍କ ସମ୍ଭାବ୍ୟ ତାଲିକା ଆସି ସାରିଛି। ଆମେ ଆପଣଙ୍କୁ ଦେଖାଉଛୁ ସେ 43 ନୂଆ ମନ୍ତ୍ରୀଙ୍କ ସମ୍ଭାବ୍ୟ ତାଲିକା, ଯେଉଁଥିରେ ଓଡ଼ିଶାର ଦୁଇ ଜଣ ମନ୍ତ୍ରୀ ରହିଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ତାଲିକାରେ ରହିଛି। ସମୟ ଛୋଟିଆ।